ତ ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆପଣଙ୍କ ଏହି ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ କଟକରେ ଅଛି। କଟକରେ ଗୋଟେ ଏକ୍ଜାମ୍ ଦେଇ ଆସିଥିଲି, ସେଥିପାଇଁ ସକାଳେ ଏବେ ଜଷ୍ଟ ଏକ୍ଜାମ୍ ସରିଲା। ଦିନ ବେଳର ଭିଡ଼ିଓ ଆପଣଙ୍କୁ ବନେଇ ପାରୁନି। ଏବେ ଏଠୁ ମୁଁ ଯିବି ଏବେ ବାଦାମବାଡ଼ି। ବାଦାମବାଡ଼ିରୁ ଆଜି ଆମର ଟିକେଟ୍ କରିକି ଦେଖିବା। ଆଜି ବେଶୀ ରସ୍ ତ ଅଛି, ଯାଇ ହେବ କି ନାହିଁ ଦେଖିବା, ଟିକେଟ୍ କରିବା ଚେଷ୍ଟା କରିବି। ତ କଟକର ଏକ୍ସପିରିଏନ୍ସ ଏଇଟା ହେଲା ଯେ କଟକ ତ ଠିକ୍ ଅଛି, ଏରିଆ ତ ବହୁତ ବଢ଼ିଆ ଆମର। କଟକର ଲୋକମାନେ ସବୁ ଖାଲି ବ୍ୟସ୍ତତା ଭିତରେ ହିଁ ବଞ୍ଚୁଛନ୍ତି। କିଏ କାହାର ପାଇଁ କିଛି ନାହିଁ, ସବୁ ନିଜ ନିଜ ପାଇଁ ବ୍ୟସ୍ତତା। ଆଉ ନାଇଁ, ଯେଉଁଟା ହେଲେ ବି କୋଅପରେଟିଭ୍ କରନ୍ତି। ଆଉ ଆମେ ଯେଉଁ କଥାବାର୍ତ୍ତାରେ ସେମାନେ ଜାଣିଦିଅନ୍ତି ଯେ କଟକ ଇଏ ସବୁ ଦକ୍ଷିଣରୁ ଆସୁଛନ୍ତି, ଦକ୍ଷିଣ ଓଡ଼ିଶାରୁ ଲୋକ ଆସୁଛନ୍ତି। ଯେ କଟକର ପ୍ରୋବ୍ଲେମ୍ ଆପଣ ଯଦି ଜାଣିନଥିବେ, ଆପଣ ଆମର ଯେଉଁ ସାଉଥ୍ ଓଡ଼ିଶା ଲୋକ ହେଇଥିବେ ବୋଲେ ଖାଇବାଟା ଆପଣଙ୍କର ସାଧାରଣତଃ ସାଉଥ୍ ଇଣ୍ଡିଆନ୍ ଡିସ୍ ଆମେ ପ୍ରାୟ ଖାଉ ବୋଲେ ଇଡ଼ଲି, ଦୋସା। କଟକରେ ସବୁ ଜାଗାରେ ଏଇଟା ଆଭେଲେବଲ୍ ନାହିଁ। ଯିଏ ଜାଣିଛି ସେ ଖାଇପାରିବ, ନହେଲେ ଦୋସା, ଇଡ଼ଲି, ସାମ୍ବର ଏସବୁ ଖାଇବାଟା ବଡ଼ ରେୟାର, ବହୁତ କଷ୍ଟରେ ମିଳେ। ତ ଏବେ ମୁଁ ବର୍ତ୍ତମାନ ବାଦାମବାଡ଼ି ଯାଉଛି। ସେଠି ଆପଣ ଯଦି ଜାଣିଥିବେ ବୋଲେ ଆରାମସେ କମ୍ ଟଙ୍କାରେ ବହୁତ ଦୂର ଯାଇ ଆପଣ ବୋଲେ 10 ଟଙ୍କା 20 ଟଙ୍କାରେ ବହୁତ ବହୁତ ଦୂର ଯାଇ ଆପଣ ଯାଇପାରିବେ ସେୟାର କରିକିନା। ଯଦି ଠକି ମଧ୍ୟ ହେଇଯିବ ନୂଆ ଲୋକ ଯଦି ଯିଏ ଜାଣିନଥିବେ। ତ ବର୍ତ୍ତମାନ ଏବେ ମୁଁ ଯାଉଛି, ଏଠି ରୋଡ଼ ସାଇଡ଼୍ରେ ଥିଲି, ଏବେ ବସଷ୍ଟାଣ୍ଡ ଯାଉଛି। ବସଷ୍ଟାଣ୍ଡ ଯାଇକିନା ଆପଣଙ୍କୁ ଦେଖା କରୁଛି। ଭିଡ଼ ଦେଖନ୍ତୁ, ଏତେ ଭିଡ଼ ହେଲେ ଲୋକଙ୍କୁ ସବୁ ବିଜି, ଯିଏ ଯାହାର ବାଟେ ବିଜି। ରୋଡ଼ କ୍ରସ୍ କରିବା ଚାହୁଁଛି, ରୋଡ଼ କ୍ରସ୍ ବି କରିପାରୁନି। ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼। ହଁ, ଟିକେ ମିଳିଲା, ସାଇଡ଼୍ ମିଳିଲା, ପଳେଇବା, ପଳେଇବା, ପଳେଇବା। ହଁ, ଆଉ ସେୟାର ଅଟୋ ଗୋଟେ ଦେଖିବ। ସେୟାର ଅଟୋରେ ଦେଖୁନାହାନ୍ତି କେମିତି ଭିଡ଼, ଗାଡ଼ି ଉପରେ ଗାଡ଼ି, ଗାଡ଼ି ଉପରେ ଗାଡ଼ି, ଗାଡ଼ି ଉପରେ ଗାଡ଼ି। ସେୟାର ଅଟୋରେ ଗୋଟେ ବସିବା ଆଉ ଯିବା। ମୋତେ ରୋଡ଼ କ୍ରସ୍ କରିବାକୁ ହେଇପାରୁନି। ଦେଖୁନାହାନ୍ତି, ଗାଡ଼ି କଣ୍ଟିନ୍ୟୁ। ଗୋଟେ ଲୋକ ନ ଜାଣିଥିବ ବୋଲେ ଆମର ବୋଲେ କିଏ ଟାଉନ୍, କଟକ ଟାଉନ୍ କେବେ ଆସିନଥିବ, ସେ ବାୟା ହେଇଯିବ ଏତେ ଲୋକ ଦେଖିକିନା। ଆଉ ଲୋକ ଉପରେ ଲୋକ, ଲୋକ ଉପରେ ଲୋକ, ଲୋକ ଉପରେ। ହଉ, ତ ମୁଁ ଏବେ ବର୍ତ୍ତମାନ ଚାଲି ଚାଲି ଯାଉଛି। ବାଟରେ ଅଟୋ ଗୋଟେ ମିଳିଲେ ଅଟୋରେ ପଳେଇବା ପ୍ଲାନ୍ରେ ଅଛି। ଦେଖାଯାଉ କ'ଣ ହେଉଛି। କି କହିବାକୁ ଚାହିଁବି ଯେ ନମସ୍କାର କଟକବାସୀ, ଆପଣମାନଙ୍କୁ ମୁଁ ନମସ୍କାର କରୁଛି ସାଉଥ ଓଡ଼ିଶା। ଦେଖନ୍ତୁ କଟକରେ କ'ଣ ହେଇଛି, ବୋଧହୁଏ ପାଇପ୍ ଫାଟି ଯାଇଛି। ପାଇପ୍ ଫାଟିକିନା ଅବସ୍ଥା ଦେଖ, ଏଇ ବାବା, ରୋଡ଼ ଉପରେ ପାଣି, ଏତେ ଭିଡ଼, ଲୋକମାନେ ସବୁ ସେଲ୍ଫି କାଢ଼ିବା ପାଇଁ ବ୍ୟସ୍ତ। ଏଇଟା ଆମର ବାଦାମବାଡ଼ି ବସଷ୍ଟାଣ୍ଡ। ବାଦାମବାଡ଼ି ବସଷ୍ଟାଣ୍ଡ ପାଖରେ ଏଠି ପାଇପ୍ ନାଳଟା ଫାଟି ଯାଇଛି। ଦେଖ କେମିତି ଅବସ୍ଥା, ଏତେ ଗୋଟେ 20-25 ଉପରେ ଫୁଟ ଉପରେ ପାଣି ଉଠୁଛି। ଲୋକମାନେ ପୁରା ଦେଖିକିନା ପୁରା ଭୋକ ହେଇକିନା ଅଛନ୍ତି। ବାଦାମବାଡ଼ି ଟ୍ରାଫିକ୍ ଛକରେ ପାଇପ୍ ଫାଟିକିନା ରାସ୍ତା ଉପରେ ଦେଖନ୍ତୁ କେତେ ବଡ଼ ଫୁଆରା ଯାଉଛି, 60-70 ଫୁଟ ଫୁଆରା ଫାଟିଗଲା ପାଇପ୍, ରାସ୍ତା ଫଳ ହେଇଯାଇଛି, ରାସ୍ତା ଫାଟି ଯାଇଛି। ଏଇଟା ହେଉଛି କଟକ ବାଦାମବାଡ଼ି ଟ୍ରାଫିକ୍ ଛକ। ଲୋକମାନେ ସବୁ ଦେଖୁଛେ, ଦେଖଣାହାରୀ ମାନେ ସବୁ ଭର୍ତ୍ତି ହେଇ ଅଛନ୍ତି। ଏଇଟା ହେଉଛି କଟକରେ କେତେ ବଡ଼ ଫୁଆରା, କଟକରେ ବାଦାମବାଡ଼ି ବସଷ୍ଟାଣ୍ଡ ଫୁଆରା ଫାଟିକିନା କେତେ ଉପରେ ପାଣି ଯାଉଛି। ଲୋକମାନେ ସବୁ ଭିଡ଼, ସବୁ ଏ ଭିଡ଼ ଦେଖିବା ପାଇଁ। ଏଇଟା ହେଉଛି କଟକ ସହରର ଅବସ୍ଥା। ସବୁ ଠିକଠାକ ଆଇଲି, ସେଟା ଦେଖିବାକୁ ଯାଇଥିଲି, ଘାଇଟା ହେଇଯାଇଛି ଏତେ ବଡ଼। ଆଉ ସେଟା ଦେଖିବାକୁ ଯାଇଥିଲି, ଏତେ ବଡ଼ ପାଣି ଫୁଆରାଟା, ଲୋକମାନେ ସବୁ ଭିଡ଼ ହେଇଥିଲେ। ତ ମୁଁ ବର୍ତ୍ତମାନ ଏବେ ମାଲକାନଗିରି ପାଇଁ ବାହାରୁଛି। ଆମର ଟିକେଟ୍ ବସ୍ ଅଛି 6:30ରେ, ବସିକିନା ଏବେ ବାହାରିବୁ। ତ ଫ୍ରେଣ୍ଡସ୍, ଆଉ ଟିକେ ପରେ ମୁଁ ଆପଣଙ୍କୁ ଫୋନ୍ କରୁଛି, କଲ୍ କରୁଛି। ଏତେ ଭିଡ଼ ଫ୍ରେଣ୍ଡସ୍, ଆମର ଅଭ୍ୟାସ ନାହିଁ ଏତେ ଲୋକକୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ବସଷ୍ଟାଣ୍ଡରେ ଅଛି, ବସ୍ ଭିତରେ ଅଛି। ବସ୍ ଏବେ ୱେଟ୍ କରୁଛି। ବସ୍ 6:30ରେ ଆମେ ଛାଡ଼ିବ। 6:30ରେ ଛାଡ଼ିଲେ ଆମେ ପହଞ୍ଚିଲା ବେଳେ ଆମର ଗାଁ ବୋଲେ ଟାଉନ୍ ପହଞ୍ଚିଲା ବେଳେ 7:30 ହେଇଯିବ, ସକାଳ 7:30 ହେଇଯିବ। ତ ଫ୍ରେଣ୍ଡ, ଫୁଲ୍ ଟାୟାର୍ଡ଼। ଏଇଟା ହେଉଛି କଟକ ଜର୍ଣ୍ଣି, କଟକ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପରେ ଆଉ ଥରେ ଭିଡ଼ିଓ କରିବି। ତ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।